କେନ୍ଦ୍ରାପଡା ସହରରେ ରାତି ୧୦ଟାରୁ ଆରମ୍ଭ ହୋଇଥିବା ନାଇଟ କର୍ଫ୍ୟୁକୁ ନେଇ ହୋଇଥିବା ବିବାଦରେ ପୂର୍ଣ୍ଣଛେଦ ଟାଣିଛନ୍ତି ପ୍ରଶାସନ। ଗଜଲକ୍ଷ୍ମୀଙ୍କ ପୂଜା କମିଟିକୁ ପ୍ରଶାସନିକ ଆଶ୍ୱସ୍ତି ମିଳିବା ପରେ ରାତିରେ ଆରମ୍ଭ ହୋଇଛି ଗଜଲକ୍ଷ୍ମୀଙ୍କ ପୂଜା। ପ୍ରଶାସନର କହିବାକଥାକି ସରକାରଙ୍କ ଗାଇଡ୍ଲାଇନକୁ ମାନି କୋଭିଡ କଟକଣା ପାଇଁ କେନ୍ଦ୍ରାପଡା ସହରରେ ରାତି ୧୦ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଛି। ଏହି ସମୟରେ ପୂଜାକଲେ ପୋଲିସ ଆକ୍ସନ ଭୟରେ ଗଜଲକ୍ଷ୍ମୀଙ୍କ ପୂଜକମାନେ ଠାକୁରାଣୀଙ୍କ ପୂଜା କରିବାକୁ ମନାକରି ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ଜିଲ୍ଲାପାଳ ଏହି ଘଟଣାରେ ହସ୍ତକ୍ଷେପ କରି ପୂଜାମଣ୍ଡପ ମାନଙ୍କରେ ରାତିରେ ପୂଜା କରିବାକୁ ଅନୁମତି ଦେଇଛନ୍ତି। ପୂଜା ସମୟରେ ମଣ୍ଡପରେ ମେଢ କର୍ମକର୍ତ୍ତା ଓ ପୂଜାରୀଙ୍କୁ ମିଶାଇ ୭ ଜଣ ରହି ପରଦା ଆଢୁଆଳରେ ପୂଜା କରିବେ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ା ସହରରେ କୋଭିଡ କଟକଣା ମଧ୍ୟରେ ଗଜଲକ୍ଷ୍ମୀଙ୍କ ପୂଜା କରିବାର ବାଟ ଫିଟିଛି। Bureau report, NNS Odia.